ବିଦ୍ୟୁତ୍ ବିଭାଗର ଦାୟିତ୍ୱହୀନତା ପାଇଁ ଚାଲିଗଲା ଏକ କମଳମତୀ ଜୀବନ।
ଆମେ ଆମର ଟାଟା କମ୍ପାନୀ ଆଉ ସରକାରଙ୍କ ଯୋଉ ନିଦ ୟାକୁ ଭାଙ୍ଗିବା ପାଇଁ ଇଏ ଗରିବ ଲୋକର ବର୍ତ୍ତମାନ ଆନ୍ଦୋଳନ। ଆମେ ସେଥିପାଇଁ ଚେତାଇ ନେଉଛୁ, ଏ ଯୋଉ ଅବ୍ୟବସ୍ଥାରେ ଟାଟା କମ୍ପାନୀ ସରକାରଙ୍କର ଯୋଉ ମହାନିଦ୍ରା, ଆକୁ ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ନବୁ।
ବିଦ୍ୟୁତ୍ ବିଭାଗର ବେପରୁଆ କାର୍ଯ୍ୟକୁ ନେଇ ବହୁ ଧନଜୀବନ ହାନି ହେଉଛି, ଯାହାର ଉଦାହରଣ ଦେଖିବାକୁ ମିଳୁଛି ବାଲିକୁଦା ବ୍ଲକ ଅଧୀନ ଅପଣ୍ଡରା ପଞ୍ଚାୟତର ଚାରିଆକଣଠାରେ। ଯେତେ ଅଭିଯୋଗ ହେଲେ ବି ଶୁଣୁନଥିଲେ ଟିପିସିଓଡିଏଲ୍ କର୍ମଚାରୀ, ବିଦ୍ୟୁତ୍ ବିଭାଗ, ଯାହାଫଳରେ ଗତକାଲି ଏକ 12 ବର୍ଷର ପୁଅର ଜୀବନ ବିଦ୍ୟୁତ୍ ତାର ଲାଗି ଚାଲିଯାଇଛି। ଚାରିଆକଣ ଗାଁର ଶଙ୍କର ଜେନାଙ୍କ ପୁଅ ମୁକ୍ତିକାନ୍ତ ଜେନା ଗତକାଲି ଦିନ 3ଟା ବେଳେ ଓହଳିଥିବା ତାର ଦେଇ ତାଙ୍କ ଘରକୁ ଯାଉଥିବା ବେଳେ ହଠାତ୍ ଝୁଲିଥିବା ତାର ଲାଗିଯିବା ହେତୁ ମୃତ୍ୟୁ ସହ ସଂଗ୍ରାମ କରି ବାଲିକୁଦା ମେଡିକାଲରେ ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ ସାରା ଅଞ୍ଚଳରେ ଚାପା ଗୁଞ୍ଜରଣ ସୃଷ୍ଟି ହେବା ସହ ଆଜି ସକାଳୁ ଜଗତସିଂହପୁର ନହରଣା ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ଦାବି ଅନୁଯାୟୀ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଏପରି ମାନହାନି ବନ୍ଦ କରନ୍ତୁ। ଆଗାମୀ ଦିନରେ ଉପଯୁକ୍ତ ସେବା ବଦଳରେ ଠକାମି କର୍ମଚାରୀଙ୍କୁ ସଠିକ୍ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଉ। Bureau report, Horizon Live.